ମଧୁବନ ଜଙ୍ଗଲର ପଶ୍ଚିମ ପଟେ ବଡ଼ ବଡ଼ ଗଛ ଥିଲା, ଆଉ ସେଇ ଗଛମାନଙ୍କର ଛାଇରେ ଗୋଟେ ସୁନ୍ଦର ନଦୀ ବହି ଯାଉଥିଲା। ଗଛମାନ ତା ମୂଳକୁ ଲାଗି ବଞ୍ଚିଥିଲେ। ହେଲେ ସେଇ ନଦୀର ନାଁ ଥିଲା କାଳୁ କାଉର ନଦୀ। ସେଇଟା ତ ମେହନତ କରି କାଳୁ କାଉ ତିଆରି କରିନଥିଲା, ବାସ୍ ଆସିଲା ଆଉ କହିଲା, ଏ ନଦୀ ମୋର। ସେଇ ଦିନଠାରୁ ସେ ନଦୀ କାଳୁ କାଉ ନାଁରେ ଜଣାଶୁଣା ହେଲା।
ଆରେ ବାহ, ମୋ ମୁହଁ ଏତେ କେତେ ସୁନ୍ଦର ଦେଖାଯାଉଛି। ଏଇ ନଦୀଟା ମୋର ଆଉ ପାଣି କେତେ ସଫା, ସବୁ ମୋର।
ଚଢ଼େଇ ଆଜ୍ଞା, ଏଇଟା ତ ସମସ୍ତଙ୍କର ନଦୀ।
ଏ ଛୋଟ ମାଛ, ଭିତରକୁ ଯା, ନହେଲେ ଦେଖିବୁ ଏଠୁ ବାହାର କରି ଫୋପାଡ଼ି ଦେବି। ଏଇଟା ମୋର, ବୁଝିପାରିଲୁ? ଏଠିକି ଯିଏ ଆସିବ ମୁଁ ତାକୁ ଦେଖିନେବି।
କାଳୁ କାଉ ଗୋଟେ ଦିନ ଆସିଲା ଆଉ କା କାଉ କରି କହିଲା, ଏଇ ନଦୀଟା ମୋର। ସେଇ ଦିନଠାରୁ କାଳୁ କାଉର ନଦୀ ବୋଲି ଜଙ୍ଗଲ ସାରା ସବୁ ଚଢ଼େଇମାନେ ଜାଣିଥିଲେ, ଆଉ ସେଇ ନଦୀକୁ କେହି ଯିବାକୁ ସାହସ ବି କରୁନଥିଲେ। ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ରହୁଥିଲା ଆଉ ତା ପୁଅ ଝିଅ ଗୁଡ଼ିଆ କୁକୁ ରହୁଥିଲେ। ସେମାନଙ୍କ ପାଖରେ ଏମିତି ବେଶୀ କିଛି ନଥିଲା, ହେଲେ ସୁନ୍ଦରୀ ବହୁତ ପରିଶ୍ରମୀ ଥିଲା। ସେଥିପାଇଁ ସେ ପରିଶ୍ରମ କରି ତା ପିଲାମାନଙ୍କୁ ବଡ଼ କରୁଥିଲା। ମା, ମା, ମୁଁ ଶୁଣିଛି ସେଇ ନଦୀରେ ଯେଉଁ ବଡ଼ ପଶ୍ଚିମ ପଟେ ନଦୀଟା ଅଛି, ବଡ଼ ନଦୀଟା, ତାର ପାଣି ବହୁତ ମିଠା। ମୁଁ ଯିବି ସେଇଠି ଟିକେ ଗାଧେଇବି ଆଉ ପାଣି ପିଇକି ଆସିବି। ତମେ ମୋତେ ସେଠିକି ଛାଡ଼।
ଆରେ କୁକୁ, ତୁ ସେ କାଳୁର ନଦୀ କଥା କହୁଛୁ ତ? କାଳୁ କାଉ ସେଠି ଜଗିବ ସେଠି ବସି ତ ଜମାରୁ ଭଲ ନୁହଁ, ଆମକୁ ଛାଡ଼ିବନି।
ହେଲେ ମା, କାଳୁ କାଉର ସେ ନଦୀ କେମିତି ହେଲା? ନଦୀଟା ତ ଏମିତି ବହିଛି ନା, ହେଲେ ସିଏ କ'ଣ ତିଆରି କରିଛନ୍ତି ନା କ'ଣ?
ଆରେ ମୋ ଝିଅ ଗୁଡ଼ିଆ, ତମେମାନେ ଛୋଟ ଛୋଟ, ତମେ କିଛି ବି ବୁଝିପାରୁନ। ସବଳ ଉପରେ ସବୁବେଳେ ଦୁର୍ବଳ ଉପରେ ସବଳ ମାନେ ଅତ୍ୟାଚାର କରନ୍ତି। ସେଥିପାଇଁ କାଳୁ ଆମ ଉପରେ ଅତ୍ୟାଚାର କରୁଛି। ଯୋଉ ସବୁ ନିରୀହ ଛୋଟ ଛୋଟ ଚଢ଼େଇ ମାନେ ଅଛନ୍ତି, କାଳୁ ସେମାନଙ୍କୁ ଜମା ବି ତା ନଦୀରୁ ଠୋପେ ପାଣି ପିଇବାକୁ ଦଉନି। ତମେ ମାନେ ବି ଜମା ଯିବନି, ହେଲା?
ଦୁଷ୍ଟ ଭୁଲା ଚିଲ, ଯିଏକି ସୁନ୍ଦରୀ ଘର ଉପରେ ନଜର ରଖିଥାଏ, କାରଣ ତାର କଅଁଳିଆ କଅଁଳିଆ ପୁଅ ଝିଅ ଗୁଡ଼ିଆ କୁକୁ ବହୁତ ସୁନ୍ଦର ହେଇଥାନ୍ତି। ତାଙ୍କୁ ସେ କେମିତି ଖାଇବ ବୋଲି ସବୁବେଳେ ଭାବେ।
ଆରେ ବା, ଏମାନେ ସେଇ କାଳୁର ନଦୀକୁ ଯିବେ ପାଣି ପିଇବାକୁ। ହା ହା ହା, ମୁଁ ଯାଉଛି କାଳୁ କାଉ ସହିତ କଥାବାର୍ତ୍ତା ହେଇଯିବି ଆଗୁଆ ଆଉ।
ଦୁଷ୍ଟ ଭୁଲା ଚିଲ ଉଡ଼ି ଉଡ଼ି ଯାଇ କାଳୁ କାଉର ସେଇ ନଦୀ ପାଖରେ ପହଞ୍ଚେ। ସେଇଠି କାଳୁ କାଉ ଥିଲା। ତା ସହିତ ସିଏ ସୁନ୍ଦରୀର ପିଲାମାନଙ୍କୁ ନେଇ କଥାବାର୍ତ୍ତା ହୁଏ।
ଆରେ ଭୁଲା ଭାଇ, ଏ ନଦୀ ପୁରା ମୋ ପରି ବହୁତ ମିଠା। ଦେଖୁନ ମୋ ମୁହଁ ଏତେ କେତେ ସୁନ୍ଦର ଦେଖାଯାଉଛି।
ହଁ, ସେ କଥା ଠିକ ଅଛି କାଳୁ ଭାଇ। ମୁଁ ଖାଲି କହିବାକୁ ଚାହୁଁଛି, ସୁନ୍ଦରୀ ପୁଅ ଝିଅ ଏଇଠିକି ଆସିବେ, ତମେ ତାକୁ ଧରିବ। ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ତମକୁ ମାଛ ଆଣିକି ଦେବି।
ଆରେ ବା, ବିନା ପରିଶ୍ରମରେ ମାଛ! ସତରେ କହୁଛ ନା କଣ? ତାହେଲେ ତ ବଢିଆ ହେଲା। ଆଉ ଏଠୁ ତ ଠୋପେ ପାଣି କେହି ପିଇ ପାରିବେନି ମୋ ବିନା ଅନୁମତିରେ। ତମେ ଯାଅ।
ଦୁଷ୍ଟ ଭୁଲା ଚିଲ କାଳୁ କାଉକୁ କହିଦେଇ ସେ ତାର ଉଡ଼ି ଉଡ଼ି ଚାଲିଯାଏ। କାଳୁ କାଉ ତା ନଦୀ ଜଗିଥାଏ, କେତେବେଳେ ସୁନ୍ଦରୀର ପିଲାମାନେ ଆସିବେ ଆଉ ସେ ତାଙ୍କୁ ଧରିକି ଭୁଲା ଚିଲକୁ ଦବ। ଜଙ୍ଗଲରେ ଗୋରି କାଉ ରହୁଥିଲା, ଯିଏକି କାଳୁ କାଉର ବହୁତ ବଡ଼ ଶତ୍ରୁ। କାଳୁ ଗୋରିକୁ ଠୋପେ ବି ପାଣି ପିଇବାରୁ ତା ନଦୀକି ଦିଏନି, ଆଉ ସିଏ ତାର ସ୍ୱରକୁ ଚୋରି କରିବାକୁ ଚେଷ୍ଟା କରୁଥିଲା, କାରଣ ସକାଳୁ ସକାଳୁ ଗୋରି କାଉ ପୁରା ଜଙ୍ଗଲ ସାରା କା କା କରି ସବୁ ଚଢ଼େଇମାନଙ୍କୁ ଉଠଉଥିଲା। ସେତିକିବେଳେ ସୁନ୍ଦରୀ ଚଢ଼େଇ ଗୋରି କାଉ ପାଖକୁ ଆସିଲା।
ବୁଝିଲ ନା ଗୋରି ଭଉଣୀ, ବହୁତ କଷ୍ଟ ହଉଛି, ପିଲାମାନଙ୍କୁ ତ ସମ୍ଭାଳି ହଉନି। ଏତେ ଗରମରେ ନଦୀର ପାଣି ବିନା କେମିତି ଯେ ରହିବା? ହଁ, ତମେ ତ ଭଲରେ ଜାଣିଛ, କାଳୁ ତା ନଦୀକୁ ତ ମତେ ଜମା ବି ଛାଡ଼େନି, ଆଉ ତାର ମୋର ତ ଜମା ବି ପଡ଼େନି। ହେଲେ ଏତେ ଗରମ ହଉଛି, ଆମେ କେମିତି ରହିବା ମୁଁ ବି ଜାଣିପାରୁନି।
ସୁନ୍ଦରୀ ଚଢ଼େଇ ଆଉ ଗୋରି କାଉ ଦୁଇ ଜଣ କେବଳ ସେଇ କାଳୁର ନଦୀ ବିଷୟରେ ହିଁ କଥା ହେଉଥିଲେ, କାରଣ ଜଙ୍ଗଲରେ ବହୁତ ଜୋରେ ଗରମ ହେଉଥିଲା, ଆଉ ଚଢ଼େଇମାନେ ଯଦି ପାଣି ଠୋପେ ନ ପିଇବେ ସେମାନେ ବଞ୍ଚିବା ବହୁତ କଷ୍ଟ ହେଇଯିବ। ସେଥିପାଇଁ ସେମାନେ ଦୁଇ ଜଣ ମିଶି କଥାବାର୍ତ୍ତା ହେଉଥିଲେ କେଉଁଠୁ ଠୋପେ ପାଣି ଆଣିବେ ତାଙ୍କ ପିଲାମାନଙ୍କ ପାଇଁ। ସୁନ୍ଦରୀ ଚଢ଼େଇ ଯେତେବେଳେ ଘରେ ନଥିଲା, ସେଇ ସମୟର ସୁଯୋଗ ନେଇ ତା ପୁଅ କୁକୁ, ତାକୁ ବହୁତ ଜୋରେ ଗରମ ଲାଗୁଥିଲା ଆଉ ଶୋଷ ବି ଲାଗୁଥିଲା। ସେଥିପାଇଁ ତା ମା ନଥିଲା, ସେ ଜଙ୍ଗଲରେ ବୁଲୁଥିଲା। ସେଇ ସୁଯୋଗ ଦେଖି ସେ କାଳୁର ନଦୀକୁ ପାଣି ପିଇବାକୁ ଯିବ ବୋଲି ଭାବିଲା। କୁକୁ ଏପଟ ସେପଟ ଅନେଇଲା, କାହାକୁ କୋଉଠି ଦେଖିପାରିଲାନି। ସେଇଠୁ ଉଡ଼ି ଉଡ଼ି ଯାଇ କାଳୁର ନଦୀ କୂଳରେ ବସି ପଡ଼ିଲା ଆଉ ସେଇଠୁ ଥଣ୍ଟରେ ଠୋପେ ପାଣି ପିଇବାକୁ ଚେଷ୍ଟା କଲା। ଏଠି ତ କେହି ବି ନାହାନ୍ତି, କାଳୁ ଅଙ୍କଲ ବି ନାହାନ୍ତି। ମୁଁ ଯାଉଛି ଏଇ ସମୟରେ ପାଣି ଟିକେ ପିଇଦେଇ ଉଡ଼ି ଚାଲିଯିବି, ମୋତେ କିଏ ଦେଖିବା ପୂର୍ବରୁ। ଯେମିତି କୁକୁ ଥଣ୍ଟ ବଢ଼େଇଛି ଠୋପେ ପାଣି ପିଇବ ବୋଲି, ସେତିକି ବେଳେ କା କା କରି କାଳୁ କାଉ ଆସି ସେଠି ପହଞ୍ଚିଗଲା।
ଏ ସୁନ୍ଦରୀର ପୁଅ, ରହିଯା, ଏ ଦୁଷ୍ଟ।
କାଳୁ ଅଙ୍କଲ, ମୋତେ ଶୋଷ ଲାଗୁଥିଲା ତ ମୁଁ ଠୋପେ ପାଣି ପିଇବାକୁ ଆସିଥିଲି।
ଆରେ ଦୁଷ୍ଟ, ତୁ ଜାଣିନୁ ଏ ନଦୀ ମୋର ବୋଲି? ମୋ ବିନା ଅନୁମତିରେ ତୁ ଏଥିରୁ ପାଣି କେମିତି ପିଇଲୁ? ଛାଡ଼ିବିନି ତତେ।
ଆରେ, ଏ ନଦୀ ତ ପ୍ରକୃତିର ଦାନ, ତମର କେମିତି ହେଲା?
ଆରେ ମେଞ୍ଚଡ଼ ଛୁଆ ଚଢେଇ, ତୁ ବହୁତ କଥା କହୁଛୁ। ରହ, ତତେ ଏବେ ଧରୁଛି, ରହ ଏଠି।
କୁକୁ କାଳୁ କାଉଠାରୁ ବଞ୍ଚିକି ଜୀବନ ବଞ୍ଚେଇ ସେଠୁ ଉଡ଼ି ଚାଲିଗଲା, ଆଉ କାଳୁ କାଉ ବହୁତ ଜୋରେ ହସିଲା ଆଉ ପୁଣି ସେଇ ନଦୀ ଜଳରେ ତାର ମୁହଁକୁ ଦେଖିଲା ଆଉ ମନେ ମନେ ବହୁତ ଖୁସି ହେଲା ସେ ଏତେ ସୁନ୍ଦର ବୋଲି। ସେପଟେ ସୁନ୍ଦରୀ ଅପେକ୍ଷା କରିଥିଲା କୁକୁକୁ। କୁକୁ ଯାଇ ଯେତେବେଳେ ବସାରେ ପହଞ୍ଚିଛି, ସୁନ୍ଦରୀ ଚଢ଼େଇ ତାକୁ ନେଇ ଘର ଭିତରକୁ ଯାଏ ଆଉ ପଚାରେ,
କୁକୁ, ତୁ କୁଆଡ଼େ ଯାଇଥିଲୁ?
ମା, ମୋତେ ବହୁତ ଜୋରେ ଗରମ ଲାଗିଲା ଆଉ ଶୋଷ ବି ଲାଗିଲା। ସେଥିପାଇଁ କାଳୁ ଅଙ୍କଲଙ୍କ ନଦୀକୁ ଯାଇଥିଲି। ସେ ମୋତେ ବହୁତ ଖରାପ କଥା କହି ସେଠୁ ବିଦା କରିଦେଲେ। କାଉ ପାଣି ଦବ କ'ଣ, କୁକୁକୁ ସେଠୁ ବିଦା କରିଦେଲା। ଏକଥା ଶୁଣି ସୁନ୍ଦରୀ ଆଖିରୁ ଠକ୍ ଠକ୍ ଲୁହ ବାହାରିଯାଏ। ସେଥିପାଇଁ ସେ ତା ପୁଅକୁ ନିଜ ଡେଣାରେ ଜାବୁଡ଼ି ଧରେ ଆଉ ଭୋ ଭୋ ହେଇ କାନ୍ଦେ।
ତମେମାନେ ଦେଖିବ, ଜମାରୁ ବ୍ୟସ୍ତ ହୁଅନି, ଭଗବାନ ଅଛନ୍ତି।
ମାମା, ଭଗବାନ ଥିଲେ କ'ଣ ହବ? ଆମକୁ ତ ପାଣି ଦରକାର।
ତମେମାନେ ବ୍ୟସ୍ତ ହୁଅନି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ସେ ପାଣି ଆମକୁ କେମିତି ଦେବେ ସେ ବ୍ୟବସ୍ଥା କରିଦେବେ।
ସୁନ୍ଦରୀ ଚଢ଼େଇର ପୁଅ ଝିଅ ଆଉ ସୁନ୍ଦରୀ ଚଢ଼େଇ ଟହଳ ବିକଳ ହେଉଥାନ୍ତି ଠୋପେ ପାଣି ପାଇଁ। ସେମାନେ ବହୁତ ହଇରାଣ ହେଉଥାନ୍ତି। ଭଗବାନ ତାଙ୍କୁ କେମିତି ସାହାଯ୍ୟ କରିବେ? ହେଲେ ସେପଟେ ଦୁଷ୍ଟ ଭୁଲା ଚିଲ ପୁଣି ଯାଇ କାଳୁ କାଉ ପାଖରେ ପହଞ୍ଚିଯାଏ।
ବୁଝିଲ କାଳୁ ଭାଇ, ସୁନ୍ଦରୀର ପିଲାମାନେ ଆହୁରି ଦୁର୍ବଳ ହେଇଯିବେ। ତମେ ବାସ୍ ତାଙ୍କୁ ପାଣି ପିଇବାକୁ ଦେବନି, ବୁଝିଲ ତ? ସେମାନେ ଦୁର୍ବଳ ହେଲେ ସେଇ ପୁରୁଣା ଆମ୍ବ ଗଛକୁ ଖାଲି କରିଦେବେ। ତାପରେ ସେଠି ମାଛ ଶୁଖେଇବାକୁ ବହୁତ ସୁବିଧା ହେବ। ସେମାନେ ଜଲ୍ଦି ମରିବା ଜରୁରୀ। ତମେ ତାଙ୍କୁ ପାଣି ଜମା ବି ଦିଅନି, ବୁଝିଲ ତ? ସେମିତି ମରିବେ।
ଆରେ ବା, ବଢିଆ କଥାଟେ କହିଛୁ ତ। ହୁଁ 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 ଭଲ ହବ।
ଦୁଷ୍ଟ ଭୁଲା ଚିଲ ଆଉ କାଳୁ କାଉ ଦୁଇ ଜଣ ଏମିତି ପ୍ଲାନ୍ କରି ଭୁଲା ଚିଲ ସେଠୁ ଚାଲିଯାଏ। ହେଲେ ସୁନ୍ଦରୀ ଚଢ଼େଇ ହାର ମାନିବା ଚଢ଼େଇ ନୁହଁ, ସିଏ ତ ପରିଶ୍ରମ ଚଢ଼େଇ। ସେଥିପାଇଁ ସିଏ କେମିତି ପାଣି ଯୋଗାଡ଼ କରିବ, ସେଇ ଜଙ୍ଗଲରେ ଯେଉଁ ବୁଢ଼ା ଉଲୁ ବାବା ରହୁଥିଲେ, ସେ ତାଙ୍କ ପାଖକୁ ଗଲା ଆଉ କେମିତି କ'ଣ କରିବ ବୋଲି ତାଙ୍କଠାରୁ ପରାମର୍ଶ ମାଗିଲା।
ଉଲୁ ବାବା, ତମଠାରୁ କିଛି ପରାମର୍ଶ ନେବାକୁ ଆସିଛି।
ମତେ ଜଣା ଅଛି ରେ ମା ସୁନ୍ଦରୀ, ତୁ କଣ ପାଇଁ ଆସିଛୁ। ତୁ ସେଇ କାଳୁର ନଦୀ କଥା କହୁଛୁ ନା?
ହଁ ବାବା, ତମେ କେମିତି ଜାଣିଲ?
ଯିଏ ଆଖି ବନ୍ଦ କରି ଚୁପ୍ ହେଇ ବସେ, ସେ ସବୁ କିଛି ଜାଣିପାରେ, ବୁଝିଲୁ ତ ମା? ମୁଁ ଜାଣିଛି ତୁ କଣ ପାଇଁ ଆସିଛୁ। କାଳୁ କାଉ ଡରୁଛି।
କାଳୁ କାଉ ତ ଆମକୁ ଡରଉଛି ବାବା, ତାକୁ ପୁଣି କିଏ ସେ ଡରଉଛି?
କାଉର ମନରେ ଡର ଅଛି, ତାକୁ କେହି ଭଲ ପାଉନାହାନ୍ତି। ସେଥିପାଇଁ ସିଏ ସମସ୍ତଙ୍କ ଉପରେ ଏମିତି ଚିତ୍କାର କରୁଛି ଆଉ ସମସ୍ତଙ୍କୁ ହଇରାଣ କରୁଛି। ତୁ ତାକୁ ଭଲରେ କଥା ହ, ପ୍ରେମରେ ବୁଝା, ଦେଖିବୁ ସେ ନିଶ୍ଚିତ ବଦଳିଯିବ।
ହଉ ତାହେଲେ ବାବା, ଠିକ ଅଛି।
କାଳୁ କାଉକୁ ଭଲରେ ବୁଝେଇବୁ, ସେ ନିଶ୍ଚିତ ତୋ କଥା ବୁଝିବ ଆଉ ଭଲ ହେଇଯିବ।
ସୁନ୍ଦରୀ ଚଢ଼େଇ ସେଇଠୁ ଉଡ଼ି ଉଡ଼ି ଚାଲିଲା କାଳୁ କାଉର ନଦୀ ପାଖକୁ, ଯୋଉଠିକି କାଳୁ କାଉ ବସିଥିଲା।
ଆରେ ଆରେ ଚଢେଇ, ତୁ ଆସିଛୁ? ତୁ କାହିଁକି ଏଠି ଆସିଛୁ?
କାଳୁ ଭାଇ, ତମେ ତ ମୋର ଭାଇ ହବ ନା?
ମୁଁ କାହାର ଭାଇ ଫାଇ ନୁହଁ, ବୁଝିଲୁ ତ?
କାଳୁ ଭାଇ, ମୁଁ ଜାଣିଛି ତମେ ଆମର ବହୁତ ଭଲ, ହେଲେ ତମେ କେବଳ ପରିସ୍ଥିତିରେ ପଡ଼ି ଏମିତି ହଉଛ। ମୋ ପିଲାମାନେ ଶୋଷିଲା ଅଛନ୍ତି, ଟିକେ ସାହାଯ୍ୟ କର କାଳୁ ଭାଇ। କାଳୁ ଭାଇ, ତମ ମା କୋଉଠି ଅଛନ୍ତି?
ହେ ହେ, ମୋ ମା ଥିଲା, ହେଲେ ଚାଲି ଯାଇଛି ବହୁତ ଦିନ ଆଗରୁ। ହେଲା ତ, ସିଏ ମୋର ମା ନୁହଁ। ମୋ ମା ହେଇଥିଲେ ମୋ ପାଖେ ରହିଥାନ୍ତା।
ତମ ମା କଣ ତମକୁ କେବେ ନଦୀରେ ଗାଧେଇବାକୁ ଦେଇନାହାନ୍ତି କାଳୁ ଭାଇ?
ମୁଁ ଜାଣିନି, ସେ ତ ବହୁତ ଦିନ ହେଲା ମତେ ଛାଡିକି ଚାଲି ଯାଇଛି।
ସୁନ୍ଦରୀ ଚଢ଼େଇର ଏତେ ସୁନ୍ଦର ଆଉ ମିଠା ମିଠା କଥା ଶୁଣି କାଳୁ କାଉର ଆଖିରୁ ଠକ୍ ଠକ୍ ଲୁହ ବୋହିଲା ଆଉ କାଳୁ କାଉ ବଦଳିଗଲା। ସୁନ୍ଦରୀ ଚଢ଼େଇ ଏମିତି କହି ସେଇଠୁ ଚାଲି ତା ବସାକୁ ଚାଲିଗଲା। ହେଲେ କାଳୁ କାଉ ସେଇ ନଦୀ କୂଳରେ ବସି ଭାବିଲା ଆଉ ତା ଆଖିରୁ ଠକ୍ ଠକ୍ ଲୁହ ବାହାରୁଥିଲା। ସେଇ ସମୟରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହେଲା। ବହୁତ ଜୋରେ ଅନ୍ଧାର ଆସିଲା ଆଉ ବର୍ଷା ପବନ ହବ ଯେମିତି, ସେମିତି ଜୋରେ ଜୋରେ ପବନ ବହିଲା। ଗୋରି କାଉ ତାର ଘରର ବାହାରେ ବସିଥାଏ ଆଉ ଏତେ ଜୋର ପବନ ହେଲା ଯେ ଗୋରିର ଗଛର ଡାଳ ଖଣ୍ଡେ ଭାଙ୍ଗିଗଲା। ଗୋରି ତ ପଡ଼ିବା ଉପରେ ଥିଲା। ଦୁଷ୍ଟ ଚିଲ ସେଠି ଦେଖୁଥାଏ ଯେ ଗୋରି ପଡ଼ିଯିବ ବୋଲି, ହେଲେ ସେ ନିଜ ଜୀବନ ବଞ୍ଚେଇ ସେଠୁ ଉଡ଼ି ଚାଲିଗଲା। କାଳୁ କାଉର ମନ ପୁରା ବଦଳି ଯାଇଥିଲା। ସେ ଗୋରିକୁ ସାହାଯ୍ୟ କରିବାକୁ ଚାହିଁଲା ଆଉ ଗୋରି ଏମିତି ପଡ଼ିଯାଉଥିବାର ଦେଖି କାଳୁ କାଉ ତା ଜୀବନକୁ ଖାତିର ନ କରି ଉଡ଼ି ଉଡ଼ି ଆସିଲା ଆଉ ଗୋରି ସେ ଗଛ ଡାଳରୁ ପଡ଼ିଯିବା ସମୟରେ କାଳୁ କାଉ ତାକୁ ଧରିନେଲା।
ଗୋରି, ଗୋରି, ତମର ଏବେ କଣ ହେଇଥାନ୍ତା? ତମେ ଦେଖିଲନି? ତମେ ଟିକେ ଦେଖି ଚାହିଁ ବସିବା କଥା ନା ନାଇଁ?
ଯୋଉ କାଳୁ କାଉ ଗୋରିର ବହୁତ ବଡ଼ ଶତ୍ରୁ ହେଇଯାଇଥିଲା, ଆଜି ସେ ତା ଭୁଲ ବୁଝିପାରିଲା ଆଉ ସେ ଏତେ ଭଲରେ କଥା ହେଉଛି। ସବୁ ଦେଖି ଗୋରି ତ ପୁରା ଆଶ୍ଚର୍ଯ୍ୟ। ଆଉ ସେପଟେ ସୁନ୍ଦରୀ ଚଢ଼େଇ ଆଉ ତା ପୁଅ ଝିଅ ବହୁତ ଖୁସି ଥିଲେ ଏଇ ବର୍ଷାକୁ ନେଇ। ସେମାନଙ୍କୁ ଆଉ ପାଣିର ସଙ୍କଟ ସହିବାକୁ ପଡ଼ିବନି। ମା, ଏବେ ତ ଆମେ ପାଣି ପିଇ ପାରିବୁ ନା? ୟାକୁ ତ ଆଉ କାଳୁ ଅଙ୍କଲ ମନା କରିପାରିବେନି। ଏକଥା ଶୁଣି ସୁନ୍ଦରୀ ଆଖିରୁ ଠକ୍ ଠକ୍ ଲୁହ ବାହାରିଯାଏ ଆଉ ସୁନ୍ଦରୀ ଚଢ଼େଇ ବର୍ଷା ପାଣିକୁ ଏକାଠି କରି ଧରେ ଆଉ ତା ପୁଅ ଝିଅକୁ ପିଇବାକୁ ଦିଏ।
ହଁ, ପିଲାମାନେ, ତମେ ମାନେ ଏବେ ଆରାମସେ ଭିଜି ପାରିବ ଆଉ ପାଣି ବି ପିଇ ପାରିବ।
ଗୋରି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଆଉ ତମ ଉପରେ ରାଗିବିନି। ମୁଁ ପୁରା ବଦଳି ଯାଇଛି ଗୋରି। ମୁଁ ତମକୁ ବହୁତ ଖୁସିରେ ରଖିବି। ମୁଁ ତମକୁ ବହୁତ ଭଲ ପାଏ ଗୋରି। ମୁଁ ତମକୁ ବହୁତ ଭଲ ପାଏ।
ସତରେ କାଳୁଜି, ସତରେ ତମେ ବଦଳି ଯାଇଛ?
ହଁ ଗୋରି, ସତରେ, ହଁ ସତରେ, ମୁଁ ପୁରା ବଦଳି ଯାଇଛି ଆଉ ବହୁତ ଭଲ ହେଇଯାଇଛି। ତମକୁ ବହୁତ ଭଲରେ ରଖିବି, ମୁଁ ଆଉ ଜମାରୁ ହଇରାଣ କରିବିନି, ବୁଝିପାରିଲ?
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।